ଆଳୁକୁ ନେଇ ଟେନ୍‌ସନ୍। ପଶ୍ଚିମବଙ୍ଗର ଆଳୁ ଆସିପାରୁନଥିବାରୁ ପୁଣି ରେଟ୍ କେଜି ପ୍ରତି 40 ଟଙ୍କା ଧରିଲାଣି। ଆଉ ଏହାରି ଭିତରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଟ୍ରେନ୍ରେ ଉତ୍ତରପ୍ରଦେଶରୁ ଆସୁଛି ଆଳୁ। ପାଖାପାଖି 48,000 କ୍ୱିଣ୍ଟାଲ ଆଳୁ ଆସି ପହଞ୍ଚିବ। 5 ଦିନରେ ଆଳୁ ଟ୍ରେନ୍ ଆସି ଓଡ଼ିଶାରେ ପହଞ୍ଚିବ। ତେବେ ଆଳୁ ଦରକୁ ନେଇ ମନ୍ତ୍ରୀ ଅଲଗା ତଥ୍ୟ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସମ୍ବଲପୁରରେ ଆଳୁ ଦର 26, ଭୁବନେଶ୍ୱରରେ 30ରୁ 35 ଟଙ୍କା ମଧ୍ୟରେ ରହିଛି। ଜନସାଧାରଣ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ରାଜ୍ୟର ଆଳୁ ଭରପୁର ମହଜୁଦ ରହିଛି। ଓଡ଼ିଶା ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିବାରୁ ପଶ୍ଚିମବଙ୍ଗରେ ବ୍ୟବସାୟୀମାନେ ଘାଟାରେ ପଡ଼ିଥିଲେ, ଆଉ ସେଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ହୋଇ ରହିପାରିବୁ ନାହିଁ। ଯେଉଁଠି ସୁବିଧା ହେବ ସେଠୁ ଆଳୁ କିଣିବୁ। ଯେଉଁମାନେ ଆଳୁ ବ୍ୟାପକ ପରିମାଣରେ ରଖିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କୃତ୍ରିମ ଅଭାବ ଦେଖାଇ ଦର ବୃଦ୍ଧି କଲେ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟର 1900 ଦୋକାନ ଓଡ଼ିଶାରେ ଖୋଲାଯାଇଛି, ଯେଉଁଠି ଆଳୁ 30 ଟଙ୍କାରେ ବିକ୍ରି ହେଉଛି। ସେପଟେ ରାଜଧାନୀରେ ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ ଦେଖାଇଛି ନାଲି ଆଖି। 36 ଟଙ୍କା ଉପରକୁ ବିକିଲେ କାରଣ ଦର୍ଶାଅ ନୋଟିସ୍ ଦିଆଯାଉଛି। 1 ନମ୍ବର ହାଟରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜାରି ରହିଥିଲା ଚଢ଼ାଉ। ଦରଦାମ ନିୟନ୍ତ୍ରଣ ସହିତ ଷ୍ଟକ୍ ଚେକ୍ କରିଥିଲା ଟିମ୍। ସେଭଳି ହାଟରେ ବିଭିନ୍ନ ଦୋକାନ ଏବଂ ଗୋଦାମ ଯେଉଁଠି ପୁରୁଣା ତାରିଖର ଦର ଲେଖା ରହିଛି, ମାଲିକଙ୍କୁ ଶୋ କଜ୍ ନୋଟିସ୍ ଦିଆଯାଇଛି। ତେବେ ଯୋଗାଣ ବିଭାଗ ଦରକୁ ନେଇ ବ୍ୟବସାୟୀ ପ୍ରତିବାଦ କରିଥିଲେ ଆଉ ରାସ୍ତାରେ ପଚା ଆଳୁ ଫୋପାଡ଼ିଥିଲେ। ବ୍ୟବସାୟୀଙ୍କ କହିବା କଥା, କେଜି 31 ଟଙ୍କା କିଣା ପଡ଼ୁଥିବା ବେଳେ ଗୋଟିଏ ବସ୍ତାରେ ପାଖାପାଖି 10 କେଜି ପଚା ଆଳୁ ବାହାରୁଛି। ଏଣୁ ଏହାକୁ 35 କିମ୍ବା 36 ଟଙ୍କାରେ ବିକ୍ରି କରିବା ସମ୍ଭବ ନୁହେଁ।
ଏଠି ପାନିକ ହେବା ଆବଶ୍ୟକ ନାହିଁ। ଆଳୁ ସଫିସିଏଣ୍ଟ ଅଛି ଏବଂ ଆଳୁ ମଧ୍ୟ ରେଟ୍ ଠିକ୍ ଅଛି। କାହିଁକିନା ଏଇଟା ଯେହେତୁ ଏଠି ପ୍ରଡକ୍ସନ୍ ନାହିଁ ଆମ ରାଜ୍ୟରେ, ବାହାର ରାଜ୍ୟରେ ଯାହା ରେଟ୍ ଅଛି ସେଇ ଅନୁଯାୟୀ ଆମର ଖାଲି ଟ୍ରାନ୍ସପୋର୍ଟେସନ୍ ଆଉ ଲାଭ, ବ୍ୟବସାୟୀମାନଙ୍କ ଲାଭ ଦେଖିକିରି ରେଟ୍ଟା କରାଯାଉଛି।
ସାର୍, ୱେଷ୍ଟବେଙ୍ଗଲ ଷ୍ଟ୍ରାଇକ୍ ବର୍ତ୍ତମାନ ଆଳୁ
ନାଇଁ, ଆମେ ଯେତେବେଳେ ଉତ୍ତରପ୍ରଦେଶରୁ ଆଳୁ ଆଣିଲୁ, ୱେଷ୍ଟବେଙ୍ଗଲରେ ବେପାରୀମାନେ ହଇରାଣ ହେଲେଣି ବେପାର କରିବା ପାଇଁ, କାରଣ ସେଠିକାର ପ୍ରଶାସନ ଯେଉଁ ବନ୍ଦ କଲା, ଯେଉଁ ନୀତିଟା ଠିକ୍ କଲା ନାହିଁ, ସେ ଅନୁଯାୟୀ ତାଙ୍କର ବେପାର ଘାଟା ହେଲା ବେପାରୀମାନଙ୍କର, ସେମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ଆମେ ତ ଆଉ ୱେଷ୍ଟବେଙ୍ଗଲ ଉପରେ ନିର୍ଭରଶୀଳ ହୋଇକରି ଉପାସ ରହିବୁ ନାହିଁ। ଆମେ ପଞ୍ଜାବରୁ ବି ଆଣିବୁ, ଉତ୍ତରପ୍ରଦେଶରୁ ଆଣିବୁ, ଯେଉଁଟା ଆବଶ୍ୟକ ଆମର ପୂରଣ ହୋଇପାରିବ ସେ ଜିଲ୍ଲା ରାଜ୍ୟମାନଙ୍କରୁ ଆମେ ଆଣିବୁ।
ଟ୍ରେନରେ ୟୁପିରୁ ଆଣିବେ ବୋଲି କହୁଥିଲେ, କ'ଣ ହେଲା?
ଦିଟା ଟ୍ରେନ୍ର ବ୍ୟବସ୍ଥା ହେଉଛି। ଦିଟା ଟ୍ରେନ୍ ମାନେ 48,000 କ୍ୱିଣ୍ଟାଲ ଆଳୁ ଆସିକିରି ପହଞ୍ଚିବ। ଡିସିସନ୍ ନେଇ ନିଆଯାଇଛି। ପର୍ଯ୍ୟାପ୍ତ ଆଳୁ ପହଞ୍ଚିବ ଆସିକିରି 2, 4, 5 ଦିନ ଭିତରେ ପହଞ୍ଚିବ। ଆଜି ତ କାଲି ଡିସିସନ୍ ନିଆଯାଇଛି, ଆଜି ଆସିଯିବ।
ସାର୍, ଆଜି ଚଢଉ ହୋଇଛି କିଛି ଜାଗାରେ ଭୁବନେଶ୍ୱରରେ।
ଚଢ଼ଉ ହେଇଛି। ଯେଉଁମାନେ ହୋର୍ଡ଼ିଂ କରି ରଖିଛନ୍ତି, ଯେଉଁମାନେ ମାନେ ମଜୁଦକାରୀ, ସେମାନଙ୍କୁ ଉପରେ ଆକ୍ସନ୍ ନିଆଯିବ। ଇଆଡ଼େ ଆର୍ଟିଫିସିଆଲ ସର୍ଟେଜ୍ ଦେଖେଇବ, ଇଆଡ଼େ ରେଟ୍ ବଢ଼େଇବ, ସେଟା ଚଳିବ ନାହିଁ।
ଗୋଟିଏ ପଟେ ସରକାର ଆଳୁ ଦରକୁ ନିୟନ୍ତ୍ରଣରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପଟେ ଆମେ ବେପାରୀ ଦେଖୁଛେ, ବେପାରୀଙ୍କ କହିବା କଥା ଆମକୁ ଆଳୁ 36 ଟଙ୍କାରେ ବିକ୍ରି କଲେ ପୋଷଉନି। ଏଭଳି ସ୍ଥିତିରେ ବର୍ତ୍ତମାନ 40 ଟଙ୍କା କେଜି ବିଭିନ୍ନ ଜାଗାରେ ଆଳୁ ବିକ୍ରି ହେଉଛି। ଏପଟେ ସରକାର ଯୋଜନା କରିଛନ୍ତି ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ଏବଂ ଆଳୁ ସଙ୍କଟକୁ ଦୂର କରିବା ପାଇଁ। ତେବେ ସରକାରଙ୍କ ଯୋଜନା ସମ୍ପର୍କରେ ଜାଣିବା, ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଛନ୍ତି। ଅଜେଶ, କେବେ ସୁଦ୍ଧା ଓଡ଼ିଶାକୁ ଆଳୁ ପହଞ୍ଚୁଛି ଆଶା କରାଯାଇପାରେ? ସରକାରଙ୍କର ଏ ଦିଗରେ କ'ଣ ସବୁ ଯୋଜନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଳୁର ଅଭାବ ଦେଖାହେଇଛି, ରାଜ୍ୟରେ ଆଳୁ ସଙ୍କଟ ଦେଖିବାକୁ ମିଳିଛି, ସେ ନେଇ ପଶ୍ଚିମବଙ୍ଗ ସରକାର ସହିତ ବାରମ୍ବାର ଆଲୋଚନା ପରେ ଯେତେବେଳେ ସରକାର ବିଫଳ ହୋଇଛନ୍ତି, ସ୍ୱାଭାବିକ ଭାବେ ଆଳୁ ଆସୁନାହିଁ। ତେଣୁ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏ କ୍ରମରେ ଆଲୋଚନା ହୋଇଥିଲା। ବିଭାଗୀୟ ଆଲୋଚନା ପରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହିତ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ କୁହାଯାଉଛି ଉତ୍ତରପ୍ରଦେଶରୁ ଟ୍ରେନ ଯୋଗେ ଆଳୁ ଆଣିବା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି ଏବଂ ଆଉ 5 ଦିନ ମଧ୍ୟରେ ପହଞ୍ଚିବ ବୋଲି ମଧ୍ୟ ମନ୍ତ୍ରୀ ଗତକାଲି ମଧ୍ୟ କହୁଥିଲେ। ଅର୍ଥାତ୍ ଆଜି କିମ୍ବା ଆସନ୍ତାକାଲି ମଧ୍ୟ ଟ୍ରେନ ମଧ୍ୟ ବାହାରିପାରେ, କାରଣ ଦୁଇଟି ଟ୍ରେନରେ 48,000 କ୍ୱିଣ୍ଟାଲ ଆଳୁ ମଧ୍ୟ ଆସିବ, ଯାହାକି ଓଡ଼ିଶାର ଯେତିକି ରହିଛି ଆବଶ୍ୟକତା ତାକୁ ମେଣ୍ଟାଇବ ବୋଲି ମଧ୍ୟ ମନ୍ତ୍ରୀ କହୁଥିଲେ। ତେଣୁ ପୂର୍ବରୁ ଦେଖନ୍ତୁ, ୟୁପିରୁ ଆଳୁ ଆଣିବା ପାଇଁ ବ୍ୟବସ୍ଥା ହୋଇଥିଲା, କିନ୍ତୁ ଯେହେତୁ ଅଧିକ ଦୂର ବାଟ ରହୁଛି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଧିକ ରହୁଛି, ଆଳୁ ପୁଣି ଆସି ପହଞ୍ଚିବା ପରେ ଅଳ୍ପ ଦିନ ରହୁଛି, ନଷ୍ଟ ମଧ୍ୟ ହେଇଯାଉଛି, ଯାହାଦ୍ୱାରା କି ଖାଉଟି ମାନଙ୍କୁ ମଧ୍ୟ ପସନ୍ଦ ଯାଉନି, ବ୍ୟବସାୟୀ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଯାହାକୁ ନେଇ ବ୍ୟବସାୟୀ ମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଖାଉଟି ମାନେ ମଧ୍ୟ ଏହାକୁ ନେଇ ମଧ୍ୟ ପ୍ରଶ୍ନ କରୁଥିଲେ କି ଭଲ ମଧ୍ୟ ଲାଗୁନାହିଁ ବୋଲି ଟେଷ୍ଟ, ଏକଥା ମଧ୍ୟ କହୁଥିଲେ। ଏ ତମାମ ଦିଗକୁ ବିଚାର କରି ଦେଖିବେ, ବିଭାଗ ମଧ୍ୟ ନିଷ୍ପତ୍ତି ନେଇଛି କି ଟ୍ରେନ ଯୋଗେ ଆଳୁ ଆଣିବା ପାଇଁ। ଟ୍ରେନରେ ଆଳୁ ଆସିଲେ କମ ସମୟ ମଧ୍ୟରେ ପହଞ୍ଚିବ ଏବଂ ନଷ୍ଟ ମଧ୍ୟ କମ ହେବ, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ ପୂର୍ବାପେକ୍ଷା ମଧ୍ୟ କମିବ ବୋଲି ହୁଏତ।
ଉତ୍ତରପ୍ରଦେଶ ଆଳୁକୁ ଓଡ଼ିଶାରେ ପସନ୍ଦ କରୁନାହାନ୍ତି, ବ୍ୟବସାୟୀ ହୁଅନ୍ତୁ ବା ଖାଉଟି ହୁଅନ୍ତୁ। ତେଣୁ ପଶ୍ଚିମବଙ୍ଗରୁ ଆଳୁ କେବେ ଆସିବ ବା ସେ ନେଇ କ'ଣ ସବୁ ଯୋଜନା କରୁଛନ୍ତି ସରକାର, ନା କେବଳ ଉତ୍ତରପ୍ରଦେଶରୁ ହିଁ ବର୍ତ୍ତମାନ ପାଇଁ ଆଳୁ ଆସିବ?
ନାଇଁ, ଦେଖନ୍ତୁ, ପଶ୍ଚିମବଙ୍ଗ କଥା ମଧ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। ଆଳୁ ମଧ୍ୟ ଆସୁଛି, କିନ୍ତୁ ସ୍ୱାଭାବିକ ଭାବେ ଯେଭଳି ପୂର୍ବରୁ ଆପଣ ଦେଖନ୍ତୁ, ମାସେ ପୂର୍ବରୁ ଯେଭଳି ଆସୁଥିଲା ଯେତିକି ଆଳୁ ସେତିକି ଆସୁନାହିଁ। ମଝିରେ ଆସୁଛି, ମଝିରେ ମଧ୍ୟ ବନ୍ଦ ରହୁଛି। ତେଣୁ ସରକାର ସମ୍ପୂର୍ଣ୍ଣ ନିର୍ଭରଶୀଳ ନ ହୋଇ ପଶ୍ଚିମବଙ୍ଗ ଉପରେ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆଣିବା ପାଇଁ ଗୋଟେ ପୁରା ବାଟ ଖୋଲିଛନ୍ତି ଏବଂ ଉତ୍ତରପ୍ରଦେଶ ସମେତ ପଶ୍ଚିମବଙ୍ଗରୁ ମଧ୍ୟ ଆସିବ, ଯାହାଦ୍ୱାରା କି ପଶ୍ଚିମବଙ୍ଗରୁ ଆସିବା ଦ୍ୱାରା କେବଳ ଯେତେବେଳେ ବନ୍ଦ ହଉଥିଲା, ତେଣୁ ରାଜ୍ୟରେ ଆଳୁ ସଙ୍କଟ ଦେଖିବାକୁ ମିଳୁଥିଲା। ଉତ୍ତରପ୍ରଦେଶ ଦେଖିବେ, ବ୍ୟବସାୟୀ ମାନଙ୍କର ଥିଲା, ବିଶେଷ କରି ତାଙ୍କର ଡିମାଣ୍ଡ ମଧ୍ୟ ରହୁଥିଲା କି ଅଧିକ ବାଟ ଆସିବା ଦ୍ୱାରା ଅଧିକ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ପଡୁଛି ଆଉ ତାକୁ ଉଚ୍ଚା ଦରରେ ବିକିବାକୁ ମଧ୍ୟ ପଡିବ ଖାଉଟିଙ୍କୁ। ତେଣୁ ଏଭଳି ସ୍ଥିତିରେ ଯଦି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ କମୁଛି, କମ ଦିନ ଭିତରେ ପହଞ୍ଚୁଛି, ଆଳୁ ନଷ୍ଟ ହେଉନି, ତାହେଲେ ମଧ୍ୟ ସେଭଳି ଅଧିକ କିଛି ବି କ୍ଷତି ସହିବାର ନାହିଁ। କିନ୍ତୁ ଖାଉଟିଙ୍କ କଥା ଯଦି ଯେତେବେଳେ ଖାଉଟି ମାନେ ନାପସନ୍ଦ କରୁଛନ୍ତି, ହୁଏତ ଏହା ଏକ ଅନ୍ୟ ଏକ ରିଜିନ ମଧ୍ୟ ହୋଇଥାଇପାରେ, ଉତ୍ତରପ୍ରଦେଶ ଆଳୁ ଏବଂ ପଶ୍ଚିମବଙ୍ଗ ଆଳୁ ମଧ୍ୟରେ ଯୋଉ କିଛି ଡିଫରେନ୍ସ।
କାରଣ ଅଜେଶ, ଆମେ ସେପଟେ ପଶ୍ଚିମବଙ୍ଗରେ ଦେଖୁଛେ ଆଳୁ ଚାଷୀ ବର୍ତ୍ତମାନ ଆଳୁ ଫୋପାଡୁଛନ୍ତି, ସରକାର ସେମାନଙ୍କୁ ଆଳୁ ବିକ୍ରି କରିବା ପାଇଁ ସୁଯୋଗ ଦେଉନାହାନ୍ତି, ଯାହାଫଳରେ ଟ୍ରକ୍ ସବୁ ଫେରି ଯାଉଛି, ଏଭଳି କିଛି ମଧ୍ୟ ଅଭିଯୋଗ ଆସୁଛି। ତେଣୁ ଏ ଗୋଟିଏ ଅଲଗା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି। ଗୋଟିଏ ପଟେ ଆଳୁ ସଢ଼ୁଛି, ପଚୁଛି ବା ଚାଷୀ ବିକି ପାରୁନାହାନ୍ତି, ଏପଟେ ଆଳୁ କିଲୋ 40 ଟଙ୍କା 50 ଟଙ୍କାରେ ବିକ୍ରି ହେଉଛି ଓଡ଼ିଶାରେ।
ଅନ୍ୟ ଏକ ଦିଗ ହଉଛି, ଦେଖନ୍ତୁ ବିଭୁ, ଯେତେବେଳେ କି ପଶ୍ଚିମବଙ୍ଗରେ ଆଳୁ ଅନେକ ନଷ୍ଟ ହଉଛି, ଆଗକୁ ମଧ୍ୟ ଡିସେମ୍ବର ମଧ୍ୟ ନୂଆ ଆଳୁ ଉତ୍ପାଦନ ହେବ। ତେଣୁ ତା ପୂର୍ବରୁ ମଧ୍ୟ ଦେଖିବେ, ପଶ୍ଚିମବଙ୍ଗ ସରକାର ମଧ୍ୟ ବ୍ୟବସାୟୀ ମାନଙ୍କ ସହିତ ଆଲୋଚନା କରିଥିଲେ କି କମ ଟଙ୍କାରେ ମଧ୍ୟ ଓଡିଶାକୁ ଆଳୁ ଦେବା ପାଇଁ। ଗୋଟେ ପଟେ ବ୍ୟବସାୟୀ ମାନେ ମଧ୍ୟ ଅଡି ବସିଥିଲେ କି ଅଧିକ ଦର ନହେଲେ ସେମାନଙ୍କୁ ମଧ୍ୟ ଠିକ ମଧ୍ୟ ପ୍ରାପ୍ୟ ମିଳୁନାହିଁ, ଏକଥା ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେଥିପାଇଁ ଆଳୁ ମଧ୍ୟ ସେତେବେଳେ ମଧ୍ୟ ଦେବାକୁ, ଅଧିକ ଟଙ୍କାରେ ଦେବାକୁ ମଧ୍ୟ ସେମାନେ ସେତେବେଳେ ମଧ୍ୟ ଚିନ୍ତା କରୁଥିଲେ, ଯାହାଦ୍ୱାରା ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଥିଲା। ବର୍ତ୍ତମାନ ଯେତେବେଳେ ଆଳୁ ଆସୁନାହିଁ, ସେଠି ମଧ୍ୟ ଦେଖିବେ ପଶ୍ଚିମବଙ୍ଗରେ ଅନେକ ଆଳୁ ମଧ୍ୟ ନଷ୍ଟ ହଉଛି, ଆଳୁ ମଧ୍ୟ ଫୋପଡ଼ା ଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଓଡିଶାକୁ ଆଳୁ ନ ଆସିବା ଏବଂ ପଶ୍ଚିମବଙ୍ଗ ସରକାର ତାକୁ କିଭଳି ନିୟନ୍ତ୍ରଣ କରିବା, ବ୍ୟବସାୟୀଙ୍କ ସହିତ କିଭଳି ଆଲୋଚନା କରି ପୁନର୍ବାର ପଠେଇବାର ବ୍ୟବସ୍ଥା କରିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏକ ପ୍ରକାର କ୍ଲିୟର ପିକ୍ଚର ଚିତ୍ର ମଧ୍ୟ।
ବିଲକୁଲ, ଆମେ ତ ଦେଖୁଛେ ବର୍ତ୍ତମାନ ସରକାର ବିଭିନ୍ନ ଦିଗରୁ ଚେଷ୍ଟା କରୁଛନ୍ତି, ତେଣୁ ଆଳୁ ସଙ୍କଟ ଖୁବ୍ ଶୀଘ୍ର ଦୂର ହେବ ଏଇ ଆଶା କରାଯାଇପାରେ। ଏବଂ ଆପଣ ଯେମିତି କହୁଥିଲେ, ନୂଆ ଉତ୍ପାଦନ ଯଦି ନଭେମ୍ବର ଡିସେମ୍ବର ମାସରେ ବାହାରିଯାଏ, ତାହେଲେ ହୁଏତ ଆହୁରି 2ରୁ 3 ମାସ ଏଭଳି ସ୍ଥିତି ଦେଇ ଚଳିବା ପାଇଁ ପଡ଼ିପାରେ। ତେଣୁ ଏ ସ୍ଥିତି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଅଜେଶ। ଖବର ପାଣିପାଗରୁ। ଆଜି ମଧ୍ୟ ରାଜ୍ୟରେ ବର୍ଷିବ। ଦକ୍ଷିଣ ବାଂଲାଦେଶ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ସଦୃଶ୍ୟ ଲଘୁଚାପ।